ଡର ଲାଗିବନି?
ଆଜ୍ଞା।
ମାନେ ତମେ ବାହାରେ ଟୋକା ଲଗେଇକି ସାହି ଭିତରେ ସବୁ ହାଣାହାଣି କରିଦଉଛ, କାଲି ଆମ ଘରେ କରିଦବ, ତମର ଭରସା କ'ଣ?
ହଁ ହଁ ହଁ
ଏବେ ପୁଣି ତାଙ୍କ ଯୋଉ ପପୁର ତାଙ୍କ ପୁଅର ଶାଶୁ ଯିଏ, ସେ କହୁଛନ୍ତି ତମେ ହାଣାହାଣି କର, ମାରାମୁରି କର, ଆମେ ବେଲ୍ ଆଣିକି ଆଣିବୁ ତମକୁ।
ହଁ। ଜମିବାଡ଼ି ବିବାଦକୁ ନେଇ ଭାଇକୁ ହାଣିଲା ଭାଇ, ତିନି ଭାଇଙ୍କୁ ଆହତ କରିଛନ୍ତି କିଛି ଦୁର୍ବୃତ୍ତ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ହେଉଛି ଭରତପୁର ଅଞ୍ଚଳ ଦୃଶ୍ୟ, ଯେଉଁଠି ଏଇ ଘରକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦକୁ ନେଇ ଆଜି ସନ୍ଧ୍ୟାରେ ତୁମ୍ଭି ତୋଫାନ ହୋଇଛି। କିଛି ସୁପାରି ଦେଇ କିଛି ଯୁବକକୁ ଜଣେ ଭାଇ ଆଣି ଅନ୍ୟ ତିନି ଭାଇଙ୍କ ଉପରେ ଆକ୍ରମଣ କରିଛି, ଯେଉଁଥିରେ ତିନି ଭାଇ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଚାରିଆଡ଼େ ରକ୍ତର ଛିଟା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି, ପୋଲିସ ମୁତୟନ ରହିଛି ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଘରେ ବନ୍ଦ ହୋଇ ରହିଛନ୍ତି। ମାଉସୀଙ୍କର ପ୍ରତିକ୍ରିୟା। ମାଉସୀ, କେତେବେଳେ ଘଟଣା, କ'ଣ ହେଲା ମାଉସୀ?
କେତେବେଳେ ହେଲା ଆମେ ଜାଣିନୁ।
ହଁ
ଆମର 5 ନମ୍ବର, ଇଏ 6 ନମ୍ବର।
ହଁ, କିଏ କିଏ ଯୋଉ ଆହତ ହେଇଛନ୍ତି? ସୂର୍ଯ୍ୟ ନା କିଏ? ଆଉ
ତା ନାଁ କ'ଣ କେଜାଣି? ଆଲେ କହୁନଲା ମଲା।
ଇଏ କ'ଣ ଆପଣ ମ୍ୟାଡ଼ାମ, ଇଏ କ'ଣ ଏଇଠି ଆପଣଙ୍କ ଘର ସାମ୍ନାରେ ହଣାହଣି ହେଲେ କେତେବେଳେ ମା?
ଏଇ 10ଟା 8ଟା, ଏଇ 10ଟା 11ଟା ଭିତରେ।
ଆଜ୍ଞା, କ'ଣ ହେଲା ମ୍ୟାଡ଼ାମ?
ହଁ, ସିଏ ଭାଇ ଭାଇ ଜମିବାଡ଼ି ବିଷୟରେ କଥାବାର୍ତ୍ତା ହେଇଥିଲେ, ତ ଜମିବାଡ଼ି
ହଁ
ଏସବୁ ଜାଗା
ଭିତରେ ତାଙ୍କ ଝଗଡ଼ା ହେଇଥିଲା ଅଲରେଡ଼ି।
ହଁ ହଁ
ତାପରେ ସିଏ ଏବେ ଭିତରେ ଏବେ କେତେ ଜଣଙ୍କ ସାଙ୍ଗ କଥାବାର୍ତ୍ତା ହେଉଥିଲେ, ସେ ଆସିକି ଗୁଣ୍ଡା ମୁଣ୍ଡା ଲଗେଇକି, ଟୋକା ଫୋକା ଲଗେଇକି ସେ ଆସିକି ହଣାହଣି କରିଛନ୍ତି।
ହଁ।
ଆଉ
ମାନେ ଘର ସାମ୍ନାରେ ହଣାହଣି, ମାନେ ଆପଣମାନଙ୍କ ମନରେ ତ ଭୟ ରହିଥିବ ନିହାତି।
ଡର ଲାଗିବନି?
ଆଜ୍ଞା।
ମାନେ ତମେ ବାହାରେ ଟୋକା ଲଗେଇକି ସାହି ଭିତରେ ସବୁ ହାଣାହାଣି କରିଦଉଛ, କାଲି ଆମ ଘରେ କରିଦବ, ତମର ଭରସା କ'ଣ?
ହଁ ହଁ ହଁ
ଏବେ ପୁଣି ତାଙ୍କ ଯୋଉ ପପୁର ତାଙ୍କ ପୁଅର ଶାଶୁ ଯିଏ, ସେ କହୁଛନ୍ତି ତମେ ହାଣାହାଣି କର, ମାରାମୁରି କର, ଆମେ ବେଲ୍ ଆଣିକି ଆଣିବୁ ତମକୁ।
ହଁ। ଓହୋ, ମାନେ ଗୋଟେ ଥର ହାଣିଲା ପରେ ବି ସାହସ।
ହଁ, ପୁରା ମାନେ ତା ଶାଶୁ ଯିଏ, ସେ ପୁରା ସାହସ ଦଉଛନ୍ତି, ମାନେ ତମେ ହାଣ, ଆମେ ବେଲ୍ କରିକି ଆଣିବୁ।
ହଁ ହଁ, ତାମାନେ ଓକେ, ତାମାନେ ଆପଣମାନେ ସୁରକ୍ଷିତ ନୁହନ୍ତି ଏଠି?
ନା, ଆମେ ଜମା ସୁରକ୍ଷିତ ନୁହଁ।
ନାଇଁ, ବିଲକୁଲ ନାଇଁ।
ତ କ'ଣ ବର୍ତ୍ତମାନ ଚାହୁଁଛନ୍ତି ଏମାନେ ଆରେଷ୍ଟ?
ସିଏ ଏବେ ତ ପବ୍ଲିକ ସେ ମାରିବା କଥା ନୁହଁ, ମେନ୍ ଫଲ୍ସ ହେଉଛି ପବ୍ଲିକ ସେ ମାଇଲେ, ତାପରେ ସେମାନେ ଯାହା ଝଗଡ଼ା ହେଇଛି ତମେ ସାହି ଭିତରେ କରିଥାନ୍ତ, ନହେଲେ ଏଫଆଇଆର ଦେଇଥାନ୍ତ, ତମେ ଯାହା ବି କରିଥାନ୍ତ, ତମେ ପବ୍ଲିକ କାହିଁ ମାଇଲ?
ହଁ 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 ହଁ।
ମେନ୍ କଥା ହେଉଛି ତ ପବ୍ଲିକ ମାଇଲେ, ପବ୍ଲିକ ତମେ ଆସିବେ।
ଆଚ୍ଛା ଆଚ୍ଛା, ଯେଉଁମାନେ ବୁଝାସୁଝା କରିବାକୁ ଆସିଥିଲେ ସେମାନଙ୍କୁ ବି ଏମାନେ ମାରିଲେ?
ସେମାନଙ୍କୁ ମାରିଛନ୍ତି, କାହାର ବେକକୁ, କାହାର ଅଣ୍ଟାକୁ, ସମସ୍ତଙ୍କୁ ମାରିଛନ୍ତି।
କୋଉଥିରେ ହାଣିଲେ ମା?
ସେ ଗୋଟେ କ'ଣ ଟୋକା ମାନେ ଧରିକି କ'ଣ କଟୁରୀ ଫଟୁରୀ କ'ଣ ଧରିଛନ୍ତି, ଆମେ ଜାଣିନୁ ସେ କଥା।
ହଁ ହଁ ହଁ, ଓକେ।
ସେ କିନ୍ତୁ ହଣାହଣି କରୁଛନ୍ତି, ପୁରା ରକ୍ତ ବ୍ଲଡ ଫ୍ଲଡ ସେ ସବୁ ସାଇ
ଯେଉଁମାନେ ହାଣିଲେ ସେମାନେ କ'ଣ ଫେରାର ହେଇଗଲେଣି ନା ଅଛନ୍ତି?
ସବୁ ଅଛନ୍ତି ଭିତରେ।
ଆଚ୍ଛା, ତ ନିହାତି ଭାବରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ଘରେ ବର୍ତ୍ତମାନ ବନ୍ଦୀ ହୋଇ ରହିଛନ୍ତି।
ଫେର।
ପୋଲିସ ଭରତପୁର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚଛନ୍ତି। ପୋଲିସର କଡ଼ା ନଜର ରହିଛନ୍ତି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି। ଅଭିଯୁକ୍ତର ଅଟୋକୁ ମଧ୍ୟ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ପରେ ହାଣିଛି। ଏବଂ କଥା ହେଉଛି, ଯେତେବେଳେ ଘଟଣା ହେଉଛି।